ସବୁ ଚାଷୀ ଭାଇମାନଙ୍କୁ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଓମ୍ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛେ ଓମ୍ ରିଭ୍ୟୁସ୍ ଆଣ୍ଡ ବ୍ଲଗ୍ସର ଗୋଟେ ନୂଆ ଭିଡ଼ିଓରେ। ଆଜି ମୁଇଁ ପହଞ୍ଚିଛେ ବରଗଡ଼ ଶ୍ୟାମଲା ଏଗ୍ରୋ ସଲ୍ୟୁସନ୍ସ, ଯେନ୍ ଜାଗାରେ କି ସୋନାଲିକା ଟ୍ରାକ୍ଟର ମିଲି ଯାସି। ଆଉ ସୋନାଲିକା ଟ୍ରାକ୍ଟର ନାଇଁ, ଏଗ୍ରିକଲଚର ପ୍ରାୟ ସବୁ ଇମ୍ପ୍ଲିମେଣ୍ଟ ଜାଗାରେ ଦେଖବାର୍ ଲାଗି ମିଲି ଯାସି। ହାରଭେଷ୍ଟର ହଉ କିମ୍ବା ରାଇସ୍ ଟ୍ରାନ୍ସପ୍ଲାଣ୍ଟର, ଟ୍ରଲି, କଲ୍ଟିଭେଟର, ରୋଟାଭେଟର, ଏନ୍ତା ସବୁ ଜିନିଷ ଏ ଜାଗାରେ ଦେଖବାର୍ ଲାଗି ମିଲି ଯାସି। ମାନେ ଚାଷୀମାନଙ୍କୁ ସବୁ ଜିନିଷ, ସବୁ ଇମ୍ପ୍ଲିମେଣ୍ଟ ଯୋଗେଇ କରି ଦଉଛନ୍। ଆଉ ପାଖାପାଖି 20-30 ବର୍ଷ ହେବା ଏଇ ସୋନାଲିକା ଟ୍ରାକ୍ଟର ସୋରୁମଟା ଚାଲୁଛେ ଆଉ ଏ ଜାଗାରେ ସବୁ ଜିନିଷ ମିଲି ଯାଉଛେ। ତ ଆସୁନ୍ ଜାନ୍ମା ତାଙ୍କରନୁ ଡିଟେଲ୍, ଏବେ କାଣା ଅଫର୍ ରହିଛେ। କାଏଁଥିଲେ ସୋନାଲିକା ଟ୍ରାକ୍ଟର ଏବେ ମେ 15 ତାରିଖ ତକ ଗୋଟେ ସ୍କିମ୍ ନେଇକରି ଆସିଛେ, ଯେନ୍ଥିରେ କି ଆପଣଙ୍କୁ ବହୁତ ବଢ଼ିଆ ଅଫର୍ ଦେଖବାର୍ ଲାଗି ମିଲବା, ଟ୍ରାକ୍ଟର ମାନଙ୍କର ପ୍ରାଇସ୍ ବି ବହୁତ ବଢ଼ିଆ ହିସାବେ ମିଲବା, ଏକ୍ସଚେଞ୍ଜ ଅଫର୍ ବି ଅଛି। ସବୁ ଡିଟେଲରେ ଜାନ୍ମା। ତ ବନି ରହୁନ୍ ଭିଡ଼ିଓରେ, ଭିଡ଼ିଓକେ ଲାଷ୍ଟ ତକ ଜରୁର ଦେଖିବେ। ଚାଲୁନ୍ ଭିଡ଼ିଓକେ ଆରମ୍ଭ କର୍ମା। ଆଜ୍ଞା ନମସ୍କାର।
ନମସ୍କାର ଓମ୍ ବାବୁ।
ଆଜ୍ଞା।
ପହଲା ଆପଣଙ୍କୁ ଶ୍ୟାମଲା ଏଗ୍ରୋ ସଲ୍ୟୁସନକୁ welcome.
ଆଜ୍ଞା।
ଏଇଟା ବୋଧେ ଆମର ପହଲା ଭିଡ଼ିଓ ଏଇଟା ହେବା।
ବିଲକୁଲ।
ବୁଝିଲେ କି ନି?
ତ ପହଲା ଟିକେ ଆପଣଙ୍କ ଇଣ୍ଟ୍ରୋଡକ୍ସନ୍ ଦେବେ ଆମର ଚାଷୀ ଭାଇମାନକେ।
ନମସ୍କାର ସମସ୍ତ ଚାଷୀ ଭାଇକୁ ମୋର ନମସ୍କାର। ମୁଇଁ ହଉଛେ ସମନ୍ଦର, Managing Director of Shyamala Agro Solutions.
ଆଜ୍ଞା।
ଆର୍ ମୋର ବାପା ଅଛନ୍ତି ସାଇ ବାବୁ, Chairman of Shyamala Agro Solutions.
ତାଙ୍କୁ ତ ଆମର ପ୍ରାୟ ବରଗଡ଼ର ସବାଇ ଜାଣିଥିବେ।
ସମସ୍ତେ ଚିହ୍ନିଥିବେ।
ମାନେ ଆଚ୍ଛା ଆଜ୍ଞା, ଆପଣଙ୍କର ଖାଲି ବରଗଡ଼ରେ ହିଁ ବ୍ରାଞ୍ଚ ଅଛି ନା ଆଉ ବି କେନ୍ କେନ୍ ଜାଗାରେ ଅଛି?
ଆମର ଆଜ୍ଞା ବର୍ତ୍ତମାନ ସୁକ୍ଟାପାଲି ହେଉଛି ଆମର ମେନ୍ ବ୍ରାଞ୍ଚଟା। ସୁକ୍ଟାପାଲି ସେଲ୍ସ, ସର୍ଭିସ, ସ୍ପେୟାର୍ସ ତିନିଟା ଆଭେଲେବଲ୍ ଅଛି। ନେକ୍ସଟ ବରଗଡ଼ରେ ଆମର ଅଫିସ୍ ଅଛି। ସେନୁ ଆପଣ ସ୍ପେୟାର ପାର୍ଟସ୍ और ସେଲ୍ସ ରିଲେଟେଡ୍ କିଛି ଆକ୍ଟିଭିଟି ଅଛି ବୋଲେ ସେନୁ ପଚରେଇ କରି ଆପଣ ଇନକୁ ତାପରେ ଆସିପାରିବେ, ସାମାନ ମାନେ କିଛି ଇମ୍ପ୍ଲିମେଣ୍ଟ କିମ୍ବା ଟ୍ରାକ୍ଟର ନେବା ଲାଗି। ନେକ୍ସଟ ହେଉଛି ଆମର ପଦମପୁରରେ ଫୁଲ୍ ଫ୍ରେଶ୍ 3S ଅଛି, ଯେହେତୁ କି ଆପଣ ସ୍ପେୟାର, ସର୍ଭିସ, ସେଲ୍ସ ସବୁ ଆପଣ ସେନୁ ପାଇପାରିବେ।
ସବୁ ଜିନିଷ।
ସବୁ ଜିନିଷ। ସେଲ୍ସ ଅଛେ, ଆମର ଡେଡିକେଟେଡ୍ ଟିମ୍ ଅଛନ୍ ସେନୁ। ସର୍ଭିସ ଲାଗି ବି ଗୋଟେ ଡେଡିକେଟେଡ୍ ଟିମ୍ ଅଛନ୍। ସେମାନେ ଆପଣ ଯେନ୍ସି ବି ଅସୁବିଧା ସୁବିଧା ସବୁ ସେନୁ ଆପଣ ଜଣାଇ ପାରବେ। ଇନ୍ କେସ୍ କିଛି ଅସୁବିଧା ଅଛେ, ତଲେ ମୋର ନମ୍ବର ଯଦି ଅଛେ, ନାଇଁ ତ ଓମ୍ ବାବୁ ଦେବେ, ଆପଣ ସେଥିରେ ଡାଇରେକ୍ଟ କଣ୍ଟାକ୍ଟ।
ବିଲକୁଲ, ଆପଣଙ୍କର କଣ୍ଟାକ୍ଟ ନମ୍ବରଟା ଆମେ ସ୍କ୍ରିନରେ ଦେଇଦେମା, ସେଥିରେ କଲ୍ କରି ଆଉ ବି ଇନଫର୍ମେସନ୍ ପାଇପାରିବେ। ମାନେ ବରଗଡ଼ ଡିଷ୍ଟ୍ରିକ୍ଟ ଆପଣ କଭର କରୁଛନ୍ ପୁରା। ଠିକ୍ ଅଛି। ଆଉ ଆପଣ କହୁଥିଲେ କି ଗୋଟେ ସ୍କିମ୍ ଅଛି ଏବେ, ତ ଆମକେ ସ୍କିମ୍ କହିବେ, କେନ୍ ସ୍କିମ୍ ଅଛି, ତାପରେ ଆମେ ଫିଚର୍ସ ବାବଦେ ବି ଡିସ୍କସ୍।
ଆସୁନ୍ ଆଜ୍ଞା, ପହଲା ଆମର ଯେନ୍ 730 ମାର୍କ ଥାର୍ଡରେ ଯେନ୍ ସ୍କିମ୍ ଅଛି ଆପଣଙ୍କର ମୁଇଁ କହିଦେଉଛେ।
ଏଥିରେ ସ୍କିମ୍ ରହୁଛି?
ଆଜ୍ଞା।
ଆଉ କାଣା ସ୍କିମ୍ ରହୁଛି ଏଥିରେ?
ଏଥିରେ ଆଜ୍ଞା ଆମର କମ୍ପାନୀ ଏବେ ସ୍କିମ୍ ବାହାର କରିଛେ, 5,51,000ରେ on road with registration, insurance ସବୁ ଆଜ୍ଞା ମିଶିକରି ଅନ୍ ରୋଡ୍ ଆପଣ ନେଇପାରିବେ, ବୁଝିଲେ କି ନି?
5,51,000।
51,000। ମାର୍କେଟରେ ଆଜ୍ଞା ଆପଣ କେନ୍ସି ଗାଡ଼ି ଆଜ୍ଞା 5 ଲକ୍ଷ 51 କେ ଆଜିକା ଦିନେ ଆପଣ କେନ୍ସି ଗାଡ଼ି, ମିନ୍ସ ଇ HP ରେଞ୍ଜରେ କି ଇ CC ରେଞ୍ଜରେ ଆପଣ କେନ୍ସି ଗାଡ଼ି ନାଇଁ ପାନ୍।
ମାନେ ଏଇଟା on road rate?
On road rate ଆଜ୍ଞା।
ଆଚ୍ଛା।
ଏଇଟା ମେ 15 ତାରିଖ ତକ ଆପଣ ସ୍କିମ୍ ଅଛେ।
ମେ 15।
ଆଜ୍ଞା, ତ ମୁଇଁ ଚାଷୀ ଭାଇକୁ ରିକ୍ୱେଷ୍ଟ କରମି କି ଯେତ୍କି ଜଲ୍ଦି ହେବା ଆସିକରି ବୁକିଂ କରୁନ୍ କିମ୍ବା ଆପଣ ଡେଲିଭରି ନେଇଯାଉନ୍।
ବିଲକୁଲ।
ଆଜ୍ଞା।
ବହୁତ ବଢ଼ିଆ। ତ ଟ୍ରାକ୍ଟର ଦେଖିପାରୁଥିବେ, ଟୁ ହ୍ୱିଲ୍ ଟ୍ରାକ୍ଟର ଏଇଟା ରହେବା। ଏଥିରେ ଏକ୍ସଚେଞ୍ଜ ଅଫର୍ ବି ଆଭେଲେବଲ୍ ରହେବା ନା?
ଆଜ୍ଞା, ଆମର ଯେନ୍ ସ୍କିମ୍ ଗାଡ଼ି ଅଛେ ସେଥିରେ ଏକ୍ସଚେଞ୍ଜ ଉପଲବ୍ଧ ନାହାନ୍ତି, ବୁଝିଲେ?
ଆଚ୍ଛା, ମାନେ ସ୍କିମ୍ ଗାଡ଼ି ଯେନ୍ଟା ବି ରହେବା ସେଥିରେ ଏକ୍ସଚେଞ୍ଜ ଅଫର୍ ନାଇଁ ରହେ।
ଆଜ୍ଞା।
ବାକି ଅଲଗା ଗାଡ଼ି ମାନକେ ଏକ୍ସଚେଞ୍ଜ ହେଇପାରବା।
ଆଜ୍ଞା।
ବରଗଡ଼ର ଚାଷୀମାନଙ୍କର ଲାଗି ମୋଷ୍ଟ ଡିମାଣ୍ଡିଂ ଏଇଟା ରହେବା ନାଇଁ?
ଆଜ୍ଞା।
କାଏଁଥିର୍ ଲାଗି ଇଆଡ଼େ ଡିପ୍ ପଡଲିଂ ହେସି, ମାନେ ବେଶୀ ଦଲଦଲି ଏରିଆ, ତ ସେଥିର୍ ଲାଗି ହେଭି ଟ୍ରାକ୍ଟର ଦରକାର। ତ ଏଇଟା ରହେବା 55 HP category, 55 HP category. ତ ଏଥିରେ ବି ସ୍କିମ୍ ରହୁଛେ?
ହଁ, ଏଇଟା ବି ଆମର ଆଜ୍ଞା ଇ ମେ 15 ତକ ସ୍କିମ୍ ଅଛେ। ଆପଣଙ୍କର ଏଇଟା 55 HP ଗାଡ଼ି ହେ। ଇତାର ସ୍କିମ୍ ଅଛେ ଆଜ୍ଞା, ଆପଣ 10 ଲକ୍ଷ 75ରେ 6 ଫିଟ୍ ରୋଟାଭେଟର ସାଙ୍ଗେ ଆପଣ ଗୋଟେ 6 ଫିଟ୍ ରୋଟାଭେଟର ଫ୍ରି ପାଇପାରିବେ, ବୁଝିଲେ କି?
10,75,000।
ଆଜ୍ଞା, ଅନ୍ ରୋଡ୍ ଏଇଟା ବି ଆବେ।
On road?
ହଁ, ଇତି ଏକ୍ସଚେଞ୍ଜ ନାଇନ, ଇତି ମଡେଲରେ ଏକ୍ସଚେଞ୍ଜ ଆପଣଙ୍କର ନାହିଁ। ଆଉ ବାକି ଫ୍ରେଶରେ ଯେ ନେବା ଲାଗି ଚାହୁଁଛନ୍, 10 ଲକ୍ଷ 75ରେ 6 ଫୁଟିଆ ରୋଟାଭେଟର ସାଙ୍ଗେ ଆପଣ ଫ୍ରି ପାଇବେ ୱିଥ୍ ରେଜିଷ୍ଟ୍ରେସନ, ଇନ୍ସୁରାନ୍ସ, ହୁଡ଼ି ମେମ୍ବର ଆସିଲେ ସବୁ ଅନ୍ ରୋଡ୍ ଆଜ୍ଞା ମିକ୍ସ।
On road.
ଆଜ୍ଞା।
10,75,000 ସାଙ୍ଗେ 6 ଫୁଟିଆ ରୋଟାଭେଟର ଫ୍ରି।
ଯଦି ଇନ୍ କେସ୍ କିଏ ଚାହୁଁଛନ୍ 7 ଫୁଟିଆ ରୋଟାଭେଟର ନେଇ ପାରବାର ଲାଗି, ସେମାନେ ଡିଫରେନ୍ସ ଆମାଉଣ୍ଟ ଯେନ୍ଟା ଅଛି ସେଟା ଦେଇକରି ନେଇପାରିବେ।
ଆଚ୍ଛା, ଆପଣଙ୍କୁ ଲାଗୁଥିବା କି ଏଇଟା ଟାଇଗର 50 ସାଙ୍ଗେ ତ ସମାନ ଭଳିଆ ଲାଗୁଛି, କିନ୍ତୁ ଡିଫରେନ୍ସ ତ କିଛି ନାଇଁ ଲାଗବାର, କିନ୍ତୁ ଡିଫରେନ୍ସ ଅଛି। ଏଥିରେ ଯେନ୍ ଇଞ୍ଜିନ୍ ଅଛେ, ଇଞ୍ଜିନ୍ 3532 ସିସିର ଇଞ୍ଜିନ୍ ରହେବା, ଯେନ୍ଟାକି ତିନ୍ ସିଲିଣ୍ଡର ଇଞ୍ଜିନ୍, କାମ କରସି 2000 ରେଟେଡ୍ RPMରେ। ଆଉ ଟର୍କ ଯଦି ଦେଖମା ତ 235 ନ୍ୟୁଟନ୍ ମିଟର ଟର୍କ ଇ ଟ୍ରାକ୍ଟର ଜେନେରେଟ୍ କରିଦେସି। ତ ଇଞ୍ଜିନ୍ ଚେଞ୍ଜ ଅଛି। ଆଉ ଟାଇଗର DI 50ରେ ଯଦି ଦେଖମା ତ ସେଥିରେ ଅଛି 3065 ସିସିର ଇଞ୍ଜିନ୍, ଏଥିରେ ଅଛି 3532 ସିସିର ଇଞ୍ଜିନ୍, ମାନେ ପାଖାପାଖି 500 ସିସିର ଫରକ ରହୁଛେ। ଆଉ ଟର୍କ ବି ଡିଫରେନ୍ସ ରହୁଛେ। ସେଥିରେ ରହୁଛେ 210 ଏନ୍ଏମ୍ର ଟର୍କ ରହୁଛେ, ଆଉ ଏଥିରେ 235 ଏନ୍ଏମ୍ର ଟର୍କ ରହୁଛେ। ଟାୟାର ସାଇଜ୍ ଦେଖମା, ଟାୟାର ସାଇଜ୍ ସେମ୍ ହିଁ ରହେସି। ଏଥିରେ ଆଗାଡ଼େ 9 5 20 ସାଇଜ୍ର ଟାୟାର ରହେବା, ହାଇଲକ୍ ଟାୟାର, ଆଉ ପଛଆଡ଼େ ରହେବା 16 9 28 ସାଇଜ୍ର ବିକେଟିର ହିଁ ଟାୟାର ଆସବା। ଆଉ ଟାୟାର ଦେଖିପାରୁଥିବେ, ହାଇଲକ୍ ଟାୟାର ହିଁ ଆସବା। ଖାସ୍ କରି ସୋନାଲିକା ଏଇଟା ଡିଜାଇନ୍ କରିଛେ ଆମର ବରଗଡ଼ର ଚାଷୀମାନଙ୍କର ଲାଗି, କାଏଁଥିର୍ ଲାଗି ଇଆଡ଼େ ଡିପ୍ ପଡଲିଂ ହେସି, ମାନେ ବେଶୀ ଭାସି କରି ଚଲସି। ସେଥିର୍ଲାଗି ଇ ଏରିଆରେ ଟ୍ରାକ୍ଟର ମାନକେ ଟର୍କ ବେଶୀ ଦରକାର, HP ବେଶୀ ଦରକାର। ଯେନ୍ ଫୋର୍ ହ୍ୱିଲ୍ ସାଫ୍ଟ ବି ଯାଇଛେ, ଠିକ୍ ହିସାବେ ଅଛେ, ବେଶୀ ଇଟା ବି ନାଇଁନ। ଆଉ ଯେନ୍ ଫ୍ରଣ୍ଟ ଏକ୍ସେଲ୍ ଅଛେ, ଫ୍ରଣ୍ଟ ଏକ୍ସେଲ୍ ବି ଦେଖିପାରୁଥିବେ ଆଗାଡ଼ୁ। ଏଥିରେ ରହବା କାରାରୋର, କେନ୍ଥିଲାଗି କାରାରୋର ଏକ୍ସେଲ୍ ବେଶୀ ପ୍ରୋବ୍ଲେମ୍ ନାଇଁ ଆସେ, ବେଶୀ ମେଣ୍ଟେନାନ୍ସ ନାଇଁ ଆସେ। ଏବେ ମୁଇଁ ଅଛେ ଟ୍ରାକ୍ଟର ଡ୍ରାଇଭିଂ ପ୍ଲାଟଫର୍ମରେ। ଡ୍ରାଇଭିଂ ପ୍ଲାଟଫର୍ମ ଦେଖିପାରୁଥିବେ କେନ୍ ହିସାବେ ଅଛେ। ତ କିଛି ହିସାବେ ପୋଜିସନ୍ ମୋର ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛେ ବସବାର୍ ଲାଗି, କମ୍ଫର୍ଟେବଲ୍। କ୍ଲଚ୍ ଏଥିରେ ଡବଲ୍ କ୍ଲଚ୍ ମିଲିଯିବା, ଯେନ୍ଟାକି ଦେଖିପାରୁଥିବେ ଗିୟର ବକ୍ସ ଲାଗି ଅଲଗା କ୍ଲଚ୍ ଆଉ PTO ଲାଗି ଇଣ୍ଡିପେଣ୍ଡେଣ୍ଟ ଏ ଜାଗାରେ କ୍ଲଚ୍ ଦେଇଛେ। ଗିୟର ବକ୍ସ ଦେଖମା ତ ଏଥିରେ high low medium gear box ଦେଇଛେ। ଆଉ ଇ ସାଇଡ଼୍ରେ ଯଦି ଦେଖମା ତ ଇ ସାଇଡ଼୍ରେ ରିଭର୍ସ ସାଙ୍ଗେ 1, 2, 3, 4, ଚାର ସ୍ପିଡ଼ର ଗିୟର ଲିଭର ଇ ଜାଗାରେ ଦେଇଛେ। ତ ସାଇଡ୍ ସିଫ୍ଟେଡ୍ ଗିୟର ବକ୍ସ ରହେବା, ଫୁଲ୍ଲି ଅଏଲ୍ ଇମର୍ସ ବ୍ରେକ୍ ରହେବା। ଆଉ ସାଇଡ଼୍ରେ ଦେଖିପାରୁଥିବେ ପିଲିୟନ ମାନେ ବସବାର୍ ଲାଗି ଏକ୍ସଟ୍ରା ସିଟ୍ ବି ଦେଇଛେ। PTO ଯଦି ଦେଖମା ତ ଏଥିରେ PTO ଦେଇଛେ, ମଲ୍ଟି ସ୍ପିଡ୍ PTO ଦେଇଛେ, ମାନେ ରିଭର୍ସ ସାଙ୍ଗେ ସାଙ୍ଗେ ମଲ୍ଟି ସ୍ପିଡ୍ PTO ବି ଦେଇଛେ ଏଥିରେ। ଏଥିରେ ବି ସ୍କିମ୍ ରହେବା ଆଜ୍ଞା?
ଆଜ୍ଞା, ଆମର ଯେନ୍ ତିନିଟା ମଡେଲରେ ଯେନ୍ ସ୍କିମ୍ ଅଛେ, ଏଇଟା 3 ନମ୍ବର ମଡେଲ ହେଲା। ଆଜ୍ଞା। DI 734 ଯେନ୍ ଅଛେ, ଆଜ୍ଞା। 34 HP ଗାଡ଼ି ଆଜ୍ଞା। ଇଟା ଆପଣଙ୍କୁ 5,81,000 ଅନ୍ ରୋଡ ଆପଣ ପାଇପାରବେ।
34 HP ଟ୍ରାକ୍ଟର ରହେବା।
ଆଜ୍ଞା, with power steering.
With power steering.
ଆଜ୍ଞା।
ସବୁ ପେପର ୱାର୍କ ସବୁ?
ସବୁ ଅନ୍ ରୋଡ, ହୁଡ୍, ହିଚ୍, ବମ୍ପର ସବୁ ଫିଟିଂ କରି କରି, ଆକ୍ସେସରି ସବୁ ଫିଟିଂ କରି ଅନ୍ ରୋଡ 5,81,000ରେ ଆଜ୍ଞା। ଆଚ୍ଛା। ଇଥି ବି ଏକ୍ସଚେଞ୍ଜ ନାଇନ, ଡାଇରେକ୍ଟ ଯେ ବି ନେବାର ଲାଗି ଚାହୁଁଛନ୍, ଇଥି ନେଇ ପାରବେ ଆଜ୍ଞା।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଜ୍ଞା। ତ ଟ୍ରାକ୍ଟର ମୁଇଁ କହିଦେମି, ଏଥିର ଫିଚର୍ସ ଯଦି ଦେଖମା ତ 34 HPର ଟ୍ରାକ୍ଟର ଏଟା ରହେବା, ପାୱାର ଷ୍ଟିୟରିଂ ମଡେଲ ଏଟା ରହେବା। ଆଜ୍ଞା। ଯେନ୍ ମାନେ ସ୍ପେଶାଲି ଟ୍ରଲି କାମ କରବାର୍ ଲାଗି ଚାହୁଁଛନ୍ ଆଉ ତାର ସାଙ୍ଗେ ସାଙ୍ଗେ ନିଜର ପର୍ସନାଲ ଚାଷବାସ କରବାର୍ ଲାଗି ଚାହୁଁଛନ୍, ଆରାମସେ ଏଥିରେ 4.5 ଫୁଟିଆ ରୋଟାଭେଟର ଆରାମସେ ଚଲିଯିବା। ଆଉ
ଆପଣ ଆରାମସେ ଆଜ୍ଞା 5.5 ଫୁଟିଆ ଚଲେଇ ପାରବେ, ଏଥି କିଛି ଆଜ୍ଞା।
5.5 ଫୁଟିଆ ବି ଅସୁବିଧା ନାଇଁ ହୁଏ। ଯେହେତୁ ସୋନାଲିକା ଟ୍ରାକ୍ଟର, ଏତାର ଇଞ୍ଜିନ୍ ବି ବଢ଼ିଆ ରହୁଛେ, 2780 ସିସିର ଇଞ୍ଜିନ୍ ରହୁଛେ। ଆଜ୍ଞା। ତିନ୍ ସିଲିଣ୍ଡର ଇଞ୍ଜିନ୍ ଏଟା। ଆଜ୍ଞା। ଆଉ ଟର୍କ ବି ଯଦି ଦେଖମା ତ 152, 152 ନ୍ୟୁଟନ ମିଟର ଟର୍କ ରହେସି, ଯେନ୍ଟା କି ଅଲଗା ଟ୍ରାକ୍ଟର ଯଦି ଦେଖମା 40 HPର ଟ୍ରାକ୍ଟରରେ ଏତ୍କି NM torque ଆଏସି। ଆଜ୍ଞା। ତ ସବୁ ଜିନିଷ ବହୁତ ବଢ଼ିଆ ରହେବା, ପାୱାରଫୁଲ୍ ଇଞ୍ଜିନ୍ ରହେବା। ତାର ସାଙ୍ଗେ ଟାୟାର ଦେଖିପାରୁଥିବେ, ଏଥିରେ 13 6 28ର ଟାୟାର ରହେବା। ଆଉ ଗିୟର ବକ୍ସ ଦେଖିପାରୁଥିବେ, ସେଣ୍ଟର ସିଫ୍ଟ ଗିୟର ରହେବା, 8 ଫରୱାର୍ଡ ପ୍ଲସ୍ 2 ରିଭର୍ସର। ବ୍ୟାକ୍ ସାଇଡ୍ ଦେଖିପାରୁଥିବେ କେନ୍ ହିସାବେ ତାର ଡିଜାଇନ୍ ଅଛେ। ଖାସ୍ କରି ଟ୍ରଲି ସ୍ପେଶାଲ କାମ ଦେଖିପାରୁଥିବେ, ଏ ଜାଗାରେ ସିଙ୍ଗଲ ଇ ଜାଗାରେ ଟ୍ରଲି ଟିପିଂ କାମ କରବାର୍ ଲାଗି ଇ ଜାଗାରେ ଅକ୍ସିଲାରୀ ଭାଲ୍ଭ ଦେଇଛେ। ଆଉ ଏଟାକେ ଚଲାବାର୍ ଲାଗି ଦେଖିପାରୁଥିବେ ଇଣ୍ଡିପେଣ୍ଡେଣ୍ଟ ଗୋଟେ ଲିଭର ଦେଇଛେ, ଯେନ୍ଟା କି ବହୁତ ବଢ଼ିଆ ବେନିଫିଟ୍ ଦେବା। ଅଲଗା ଟ୍ରାକ୍ଟର ମାନକେ ଇ ଲିଭର ନି ଦେଇଥାଏ, ଇ HP କ୍ୟାଟେଗୋରୀରେ ଖାସ୍ କରି। ତ ଏବେ ଆମର ସାଙ୍ଗେ ସୋନାଲିକା ଏଗ୍ରୋ ସଲ୍ୟୁସନ୍ସର ଯିଏ ଓନର, ସେ ଅଛନ୍ ଆମର ସାଙ୍ଗେ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ଆଜ୍ଞା, ମୁଇଁ ଆପଣଙ୍କ ନିକେ ତ ଆଗରୁ ବି ଆସିଥିଲି।
ରାଇଟ୍।
ଏବେ ମୁଇଁ ଫେର୍ ଥରେ ଆସିଛେଁ। ବରଗଡ଼ରେ ତ ପ୍ରାୟ ସବୁ ଚାଷୀ ଆପଣଙ୍କୁ ଜାନିଛନ୍।
ଆଜ୍ଞା, ଆଜ୍ଞା।
ଫେର୍ ବି ଟିକେ ଆମର ଇଣ୍ଟ୍ରୋଡକ୍ସନ୍ ଟିକେ ଦେଇଦେବେ।
ଆଜ୍ଞା, ଆକ୍ଚୁଆଲି ଆମର ଗାଁଟା ହଉଛେ ଲସ୍ତଲା। ଆଜ୍ଞା। ଲସ୍ତଲାରେ ମୋର ସବୁ ଷ୍ଟଡି ଫଡି ଲସ୍ତଲାରେ ହେଇଥିଲା। ଆଜ୍ଞା। ତାରପରେ ମୋର ଗ୍ରାଜୁଏସନଟା ହଉଛେ ପଞ୍ଚାୟତ କଲେଜ ବରଗଡ଼ରେ ହେଇଥିଲା। ତାପରେ ପୋଷ୍ଟ ଗ୍ରାଜୁଏସନଟା ହଉଛେ ମୋର GM college Sambalpur. ଆଚ୍ଛା। ତାପରେ ଲ ବି ପ୍ୟାରାଲାଲ କରିଥିଲି। ତାପରେ ମୋର ଆକାଂକ୍ଷା ଥିଲା ଗୋଟେ ତାମାନେ ସର୍ଭିସ ଠାନୁ ବେପାରଟେ କର୍ମା ବୋଲିକରି ମୋର ଗୋଟେ ଆକାଂକ୍ଷାଟେ ଥିଲା। ଆଜ୍ଞା। ଆମର ପାଖରେ ବିପୁଳ ପରିମାଣର ଟ୍ରାକ୍ଟର ଥିଲା, ତିନି ଚାରିଟା ଟ୍ରାକ୍ଟର ଥିଲା, ଯେନ୍ଟାକି ଆମର ରେଣ୍ଟେଡ଼ ପର୍ପସ୍ରେ ୟୁଜ୍ କରୁଥିଲୁ, କଲ୍ଟିଭେସନ୍ ୟୁଜ୍ କରୁଥିଲୁ। ଯେତେବେଲେ ଗାଡ଼ି ଗୁଡ଼ାକ ମୁଇଁ ରିପେୟାର କରବାର୍ ଲାଗି ବରଗଡ଼କେ ଆସୁଥିଲି, ସେତ୍କି ବେଲେ ଜେନୁନ୍ ସାମାନ ମୋତେ ନାଇଁ ମିଳୁଥାଇ। ଆଚ୍ଛା। ଯଦ୍ୱାରା କି ମୋତେ ଗୋଟେ ଥଟ୍ ଆସଲା ଯେ ଜେନୁନ୍ ସାମାନ ନେଇକରି ଗୋଟେ ଦୁକାନଟେ କଲେ ଆମର ଚାଷୀ ଭାଇମାନଙ୍କର ଉପକାରିତା ହେବା, ତାର ସାଙ୍ଗେ ମୁଇଁ ବି ଉପକାରିତା ହେମି। ଆଚ୍ଛା। ସେଟା ଥଟ୍ ଆସଲା, ସେ ଥଟ୍ଟା ଚାଷୀ ଭାଇମାନଙ୍କର ଆଶୀର୍ବାଦରେ ପରିପୂର୍ଣ୍ଣ ହେଲା। ଆଉ ମୁଇଁ 1990 ସାଲେ ଗୋଟେ ପାର୍ଟସ୍ ଦୁକାନଟେ ଦେଲି।
1990ରୁ?
90 ସାଲରେ। ଆଚ୍ଛା। 90 ସାଲରେ ପାର୍ଟସ୍ ଦୋକାନ ଦେଲି। ଆରମ୍ଭରୁ ତ ବହୁତ ଷ୍ଟ୍ରଗଲ୍ କଲି। ଲୋକମାନେ ଆସନ୍, ମୋର୍ ପାର୍ଟସ୍ ଦୋକାନକେ ଦେଖି ଆସନ୍, କିନ୍ଦ୍ରି ବୁଲି କରି ସେ ପାର୍ଟସ୍କେ ରଖିଦିଅନ୍, ପ୍ରାଇସ୍ କହିଲେ ପ୍ରାଇସ୍କେ ନେଇନିଅନ୍, ନେଇଯାଅନ୍। ସେତେବେଲେ ବହୁତ ବଡ଼ କମ୍ପିଟିଟର ଥିଲେ, ବଡ଼ ବଡ଼ କମ୍ପିଟିଟର ବରଗଡ଼ରେ ଥିଲେ। ମୁଁ ଛୋଟ ଗୋଟେ ଦୋକାନୀ ଥିଲି। ଆର୍ ଗୋଟେ ଷ୍ଟଡି ଟେବୁଲଟେ ପକେଇକରି ମୋର ଗୋଟେ ସାଇଡ଼ରେ ଗୋଟେ ଛୋଟ ଆଲମିରାଟେ ବନେଇକରି ପାର୍ଟସ୍ ମାନେ ରଖୁଥିଲି। ଆଜ୍ଞା। ବିଗତ 2 ବର୍ଷ ଷ୍ଟ୍ରଗଲ୍ କଲି, ଘରୁ ଅପ୍ ଡାଉନ୍ କରେ, ସକାଲୁ ଖାନା ପିନା ଧରିକରି ଆସେ, ଦ୍ୱିପହରେ ଖାଇଦିଏ, ସନ୍ଧ୍ୟାକେ ପଲେଇଯାଏ। ଏଇଟା ହଉଛି ଡେଲି ମୋର ରୁଟିନ୍ ଥିଲା। ବର୍ଷେ 2 ବର୍ଷ ଷ୍ଟ୍ରଗଲ୍ କଲି। ତାପରେ କଷ୍ଟମରଙ୍କ ଆଶୀର୍ବାଦ କହୁନ୍ କି ଭଗବାନଙ୍କ ଆଶୀର୍ବାଦ କହୁନ୍, ଲୋକ ଗୁଡ଼ାକ ଚାହିଦା ବଢ଼ିଗଲା ଧୀରେ ଧୀରେ। ଆଜ୍ଞା। ଆର୍ ମୂଲରୁ ମୋର ଗୋଟେ ଜେନ୍ୟୁନ୍ ପାର୍ଟସ୍ ଆର୍ ଫେୟାର ଡିଲିଂରେ ବହୁତ ମୋର ତାମାନେ ଇଚ୍ଛା ଶକ୍ତି ଥିଲା, ଯେନ୍ଟାକି ଆଜି ବି ବହୁତ ଫେୟାର ଡିଲିଂରେ ବହୁତ ବଢ଼ିଆ କଷ୍ଟମର ଆନ୍ କଲି। ମୋର ଏଇଟା ଗୋଟେ ଥିଲା, ମୋତେ 100 ଟଙ୍କା କମାବାର ଅଛି, ମୁଁ 10 ଟଙ୍କା, 10 ଲୋକନୁ ମୁଁ 100 ଟଙ୍କା କମାବାର ଲାଗି କେବେ ପ୍ରାକ୍ଟିସ୍ ନାଇଁ ରଖି।
100 ଲୋକନୁ ମୁଇଁ 100 ଟଙ୍କା କମାବାର ପ୍ରାକ୍ଟିସ୍ ରଖିଥିଲି। ସେଇ ପ୍ରାକ୍ଟିସ୍ରେ ଆଜି ଏ ପର୍ଯ୍ୟନ୍ତ ତାମାନେ ଏଇ ମୁକାମରେ ପହଞ୍ଚିଛେ।
ଆଚ୍ଛା, ହଁ ଆଜ୍ଞା।
ତ 90 ସାଲ ମୁଁ ପାର୍ଟସ ଦୋକାନ ଦେଇକରି 2006 ମହିନା ତକ୍ ମୁଇଁ ପାର୍ଟସ ଦୋକାନରେ ବସିଲି। 2006 ସାଲେ ମୁଇଁ ସୋନାଲିକା ଟ୍ରାକ୍ଟରର ଡିଲରସିପ୍ ଲାଗି ଅପରଚ୍ୟୁନିଟି ମିଳିଲା। କାହିଁଥିଲି ଅପରଚ୍ୟୁନିଟି ଲାଗି, ତାର ପଛାଡ଼େ ବି ବହୁତ ବଡ଼ ହିଷ୍ଟ୍ରି ଅଛେ, ଯେନ୍ଟାକି ମୋତେ ଗୋଟେ କମ୍ପାନୀ ବାବଦରେ ଜାଣିଲି, କମ୍ପାନୀର ସୋନାଲିକାର ସ୍ପେୟାର ପାର୍ଟସର ବିକ୍ରିଟା ବିଲକୁଲ ନାଇଁ ହେଉଥାଏ। ମୁଇଁ ଯେନ୍ ରଖିଥିଲି ସୋନାଲିକା ପାର୍ଟସର ବିକ୍ରି ନାଇଁ ହେଉଥାଏ। ମୁଇଁ ଇନକ୍ୱାରି କଲି ଯେ ସୋନାଲିକା ପାର୍ଟସ କାଏଁଥିଲେ ବିକ୍ରି ନାଇଁ ହେବାର୍ ବେଲେ କଥା ହେଲା କି ସୋନାଲିକାର ମେଣ୍ଟେନାନ୍ସ ଫ୍ରି ଗାଡ଼ି ହେ। ତାଇରୁ ମୋର ଥଟ୍ ଗୋଟେ ଆସିଲା, ସୋନାଲିକା ଡିଲରସିପ୍ଟେ ନେବି ବୋଲି।
ଆଚ୍ଛା ଆଚ୍ଛା
ତାପରେ 2006ରେ ଅପରଚ୍ୟୁନିଟି ସୋନାଲିକା ଡିଲରସିପ୍ଟେ ନେଲି। ଆଉ 2006ରୁ ଅନୱାର୍ଡ଼ ଏଇଟା ହେଇଗଲାନ ଆପଣଙ୍କର 2026 ତକ।
26, ମାନେ 20 ବର୍ଷ ହେଇଗଲା।
ହଁ, ମୋର ତାମାନେ ସେଲ୍ ଗୁଡ଼ାକ ମଲ୍ଟିପ୍ଲାଏ ହେଇତେ ଯାଉଛେ, କଷ୍ଟମର ମୋତେ ଜୁଡ଼ତେ ଯାଉଛନ୍। ଆଉ ଭଗବାନଙ୍କ ଦୟାରେ ଆଜି ଗୋଟେ ତାଙ୍କର ମାନଙ୍କର ଆଶୀର୍ବାଦରେ ଗୋଟେ ବଢ଼ିଆ ସୋରୁମଟା ବି ବନେଇଛୁ। ଆଉ ସୋରୁମରେ ଆଜି ମୁଁ ବସିଛେ ଏଇଟା ରିସେଣ୍ଟଲି।
ଆଉ ଏଇଟା ଯେନ୍ଟା କି ନୂଆ ହେଇକରି
ନୂଆ ହେଇକରି ଆସିଛେ, ପୁରା କମ୍ପ୍ଲିଟ୍ ନାହିଁ, ଆଉ କିଛି ଦିନ ବ୍ୟବଧାନରେ କମ୍ପ୍ଲିଟ୍ ହେଇଯିବା।
ଆପଣଙ୍କର ପୁରୁଣା ସୋରୁମ୍ ଯେନ୍ଟା ଥିଲା, ସେନର ଲୋକେସନ୍ କେନ୍ଟା ଥିଲା?
ମୋର ପୁରୁଣା ସୋରୁମ୍ ଲୋକେସନ୍ ଥିଲା ଗଣେଶ ରାଇସ୍ ମିଲ୍ କମ୍ପ୍ଲେକ୍ସରେ, ଯେନ୍ଟାକି ସେଇଟା ଆମର ପୁରୁଣା ସୋରୁମ୍ ଥିଲା। ଆଜିକାଲି ଲୋକଙ୍କର ଏକ୍ସଟେନସନ୍ ଲାଗି ସେ ଡ୍ରେନ୍ଟା ପାଖକେ ପଲେଇ ଆସିଲା, ଯଦ୍ୱାରା କି ଆର୍ ଟ୍ରାକ୍ଟର ପାର୍କିଂ ଲାଗି ଜାଗା ନାଇଁ ଥି। ସେତ୍କି ବେଲେ ଆମେ ଡିସିଜନ୍ ନେଲୁ ଯେ ଆମର ଓନ୍ ଜାଗାରେ ଆମେ ଗୋଟେ ସୋରୁମ୍ଟେ ବନାମୁ। ଆଉ ସୋରୁମ୍ ଏନ୍ତା ସୋରୁମ୍ ବନାମୁ ଯେ ଯେନ୍ କଷ୍ଟମର ଆଇବେ ତାଙ୍କୁ ଫିଲିଂ ହଉ କି ଭାଇ, ଟ୍ରାକ୍ଟର ପରଚେଜ କଲେ ବି हम भी किसी से कम नहीं, ଆମେ ବି ତାମାନେ ଗୋଟେ କାର୍ ସେଗମେଣ୍ଟର, ତାମାନେ ପ୍ରିମିୟମ ସେଗମେଣ୍ଟରେ ପରଚେଜ କରିବା ଫିଲିଂ ଆସୁ ବୋଲି ଗୋଟେ ଏଇଟା ଗୋଟେ ତାମାନେ ଟ୍ରାଏଲ୍ ଚାଲିଛେ, ତାମାନେ ଗୋଟେ ପ୍ରୟାସ ଚାଲିଛେ ଏଇଟା କଷ୍ଟମର ମାନଙ୍କୁ ତାମାନେ ସାଟିସ୍ଫାଏ କରବାର୍ ଲାଗି। ଆଉ ଏଇଟା ଏବେ ଏଇଟା ଆଉ ମାସେ ଭିତରେ କମ୍ପ୍ଲିଟ୍ ହେଇଯିବା ଟୋଟାଲ ସୋରୁମଟା।
ତ ଇନର ଲୋକେସନ୍ ଟିକେ ବତେଇଦେବେ।
ଇନର ଲୋକେସନ୍ ହଉଛେ ଆମର ବରଗଡ଼ରୁ ଟୁୱାର୍ଡସ୍ ଆମର ସମ୍ବଲପୁର ଗଲା ବେଲେ କଲାପାଣି ଛକ, ତାପରେ ସୁକ୍ଟାପାଲି ଛକ, ତାପରେ ଦେବାହାଲ। ଦେବାହାଲ ଆଉ ସୁକ୍ଟାପାଲିର ମଝିରେ ଆମର ସୋନାଲିକାର ଡିପୋ ଅଛେ, ଯେନ୍ଟାକି ଟୋଟାଲ ୱେଷ୍ଟ ଓଡ଼ିଶାକେ ଆମେ ସପ୍ଲାଏ କରୁଛୁ ଟ୍ରାକ୍ଟର ଗୁଡ଼ାକ। ଆମର ନିଜର ଓନ୍ ଡିପୋ ଅଛେ, ସେନୁ ଟୋଟାଲ ଅଲ୍ ଓଡ଼ିଶାକେ ସପ୍ଲାଏ ଗାଡ଼ି ହେସି। ସେକେ ଆଡ଼ଜସେଣ୍ଟ, ତାକେ ଲାଗିକରି ଆମର ଓନ୍ ଲ୍ୟାଣ୍ଡରେ ଏଇଟା ସୋନାଲିକାର ସୋରୁମଟା ଆମେ ନିର୍ମିତ କରିଛୁ।
ଆଜ୍ଞା। ତ ଆମେ ଯଦି ଦେଖମା, ଆପଣଙ୍କର 20 ବର୍ଷ ଟ୍ରାକ୍ଟର ସାଙ୍ଗେ ଯୋଡ଼ି ହେଇକି ଅଛନ୍, ତ ଏଇ 20 ବର୍ଷ ଭିତରେ ଆପଣ ଆପ୍ରକ୍ସ ପାଖାପାଖି କେତେଟା ଟ୍ରାକ୍ଟର ଆପଣ ଦେଇ ସାରିଥିବେ, କେତେ ଜଣ ଚାଷୀକୁ ଦେଇ
20 ବର୍ଷର ଆପ୍ରୋକ୍ସିମେଟଲି ଆଜ୍ଞା, ଆମେ ତ ଅନ୍ ଏଭରେଜ ଆଜ୍ଞା ଆମେ ତ 300 ଟ୍ରାକ୍ଟର ଏବେ ବିକୁଛୁ। ଏବେ ବିକୁଛୁ ବେଲେ ଆଜ୍ଞା ଆପଣ 20 ବର୍ଷ ଭିତରେ ମିନିମମ୍ ନା ହେଲେ ବି ଆଜ୍ଞା 3500ରୁ 4000 ଟ୍ରାକ୍ଟର ଖଣ୍ଡେ ବିକିଥିବୁ ଆଜ୍ଞା total।
ହେତ୍କି ଦେଇଥିବେ?
ହଁ।
ହେତ୍କି ଜଣ ଚାଷୀକୁ ଆପଣ ନିଜ ସୋନାଲିକା ଟ୍ରାକ୍ଟର ଆଉ ଚାଷୀମାନେ ବି ସବୁ ସନ୍ତୁଷ୍ଟ?
ସୋନାଲିକା ଟ୍ରାକ୍ଟର ଦେଇଛୁ। ବହୁତ ସନ୍ତୁଷ୍ଟ ଅଛନ୍ ଆଜ୍ଞା ଚାଷୀମାନେ। ଆଉ ଆମର ତାର ସାଙ୍ଗେ ଆମେ ସୋନାଲିକା ରୋଟାଭେଟର ବି ବିକୁଛୁ ଯେନ୍ଟା।
ଆଚ୍ଛା, ହଁ, ଏବେ ଇମ୍ପ୍ଲିମେଣ୍ଟ ବି କାମ ମାନେ ଇମ୍ପ୍ଲିମେଣ୍ଟ ବି ରଖୁଛନ୍, କେନ୍ କେନ୍ ଇମ୍ପ୍ଲିମେଣ୍ଟ ମାନେ?
ଆମେ ସୋନାଲିକାର ରୋଟାଭେଟର ରଖୁଛୁ, ଆମେ ଡିଷ୍ଟ୍ରିବ୍ୟୁଟର। ଆମେ ତାମାନେ ରିଟେଲିଂ ସାଙ୍ଗେ ସାଙ୍ଗେ ଆମେ ପାଖର ପାଖର ଆମ ଡିଲର ମାନଙ୍କୁ ବି ସପ୍ଲାଏ କରୁଛୁ। ଆଉ ନେକ୍ସଟ ହେଉଛି ଆମର କଲ୍ଟିଭେଟର ବିକୁଛୁ। ଏବେ ରିସେଣ୍ଟଲି ଆଉ ଗୋଟେ ଶକ୍ତିମାନ କମ୍ପାନୀର ହାରଭେଷ୍ଟର ଜଏନ୍ କରିଛୁ, ଯେନ୍ଟାକି ଜଷ୍ଟ ଏଇଟା 2 ବରଷ ହଉଛେ। 2 ବରଷ ଭିତରେ ଆମେ ନିୟର ଆବାଉଟ୍ ଚାରିରୁ ପାଞ୍ଚଟା ବିକିଛୁ, ମାନେ ଜଷ୍ଟ ଆରମ୍ଭ କରିଛୁ ଏଇଟା ବିକବାରଟା। ଆଉ ନିୟର ଫ୍ୟୁଚରରେ ତାର ବି ନମ୍ବର୍ସ ମାନେ ବଢ଼ତେ ଯିବା, କାହିଁକି ଲୋକମାନଙ୍କର ଶକ୍ତିମାନର ବ୍ରାଣ୍ଡ ବାବଦରେ ନଲେଜ ନାଇଁନ, ଯଦ୍ୱାରା କି ସେମାନେ ନାଇଁ ଜାଣିପାରବାର୍। ଆମେ ବି ସେ ବ୍ରାଣ୍ଡ ଉପରେ ଆମର କନଫିଡେଣ୍ଟ ହେଲା, ଆମେ ବି ସେଟାକେ ମଲ୍ଟିପ୍ଲାଏ କରିକି ବିକି
ଯେହେତୁ ଶକ୍ତିମାନର ରୋଟାଭେଟର ତ ବହୁତ ଚାଷୀମାନଙ୍କର ଯେହେତୁ ସେଟା ବହୁତ ଚାଷୀ ୟୁଜ୍ କରୁଛନ୍, ଯେହେତୁ ଜାଣିଲେ ଭଲ୍ ଅଛେ, ଡ୍ୟୁରାବିଲିଟି ଅଛେ, ତ ଏବେ ବହୁତ ଲୋକ ୟୁଜ୍ କରୁଛନ୍।
ହଁ, ବହୁତ ନମ୍ବର। ରାଇଟ୍ ରାଇଟ୍
ଯେତେବେଲେ ଜାନି ପାରବେ କି ଶକ୍ତିମାନର ହାରଭେଷ୍ଟର ବି ସକ୍ସେସ୍, ସେତିକି ବେଲେ ମାର୍କେଟ କ୍ୟାପଚର କରବା। ଏବେ ଚାଷୀ ନାଇଁ ଜାନବାର ସାର୍।
ଚାଷୀମାନଙ୍କୁ ବିକବାର ଆଗରୁ ଆମର କନଫିଡେଣ୍ଟ ହେବାର କଥା, ଇ ପ୍ରଡକ୍ଟ ଭିତରେ ଆମର ତାମାନେ ଆମର ନଲେଜ ହେବାର କଥା। ଆମର ଇ ପ୍ରଡକ୍ଟ ବାବଦରେ କନଫିଡେଣ୍ଟ ଲେଭେଲ ବଢ଼ଲା ଭିତରେ ଆମେ ବିକମୁ ମାର୍କେଟରେ, ଚାହିଦା ଅନୁସାରେ ଆମେ ବିକମୁ। ଯେନ୍ଟାକି କଷ୍ଟମର ମାନଙ୍କୁ ମେନ୍ ହଉଛେ ହାରଭେଷ୍ଟରର କେନ୍ସି ଜିନିଷର ସର୍ଭିସଟା ଇମ୍ପୋର୍ଟାଣ୍ଟ, ସର୍ଭିସ, ସ୍ପେୟାର ପାର୍ଟ। ସେଥିରେ ଆମକୁ କନଫିଡେଣ୍ଟ ଆସିଲେ ଆମେ ନମ୍ବର୍ସ ବିକି ପାରମୁ ଶକ୍ତିମାନ ହାରଭେଷ୍ଟର।
ବିଲକୁଲ। ତ ଏଇଟା ଆପଣମାନେ ଦେଖିଲେ, ସୋନାଲିକାର ତିନିଟା ମଡ଼େଲରେ ଏବେ ବରଗଡ଼ ଶ୍ୟାମଲା ଏଗ୍ରୋ ସଲ୍ୟୁସନ୍ସରେ ଅଫର୍ ଚାଲିଛେ, ସ୍କିମ୍ ଚାଲିଛେ। ଇ ତିନି ଟ୍ରାକ୍ଟରରେ ଏକ୍ସଚେଞ୍ଜ ଅଫର୍ ନିନ, ବାକି ଟ୍ରାକ୍ଟର ମାନକେ ଏକ୍ସଚେଞ୍ଜ ଅଫର୍ ଅଛେ। ତ ଇଟା ରହବା ଇ ତିନିଟା ଟ୍ରାକ୍ଟର ସ୍କିମ୍ ଏବେ ମେ 15 ତକ ତାର ଲାଷ୍ଟ ଡେଟ୍ ରହୁଛେ ଅଫର୍ର। ତାପରେ ନେକ୍ସଟ କେନ୍ ଅଫର୍ ଆସବା ସେଟା କହି ନାଇଁ ହୁଏ, କିନ୍ତୁ ଇ ଯେନ୍ ଅଫର୍ ରହୁଛେ, ଦୁଇଟା ଟୁ ହ୍ୱିଲ୍ ଟ୍ରାକ୍ଟର ଉପରେ ଆଉ ଗୋଟେ ଫୋର୍ ହ୍ୱିଲ୍ ଟ୍ରାକ୍ଟର ଉପରେ ଅଫର୍ ଅଛେ, ଯେନ୍ଟାକି ଆପଣମାନେ ଏଇ ଭିଡ଼ିଓରେ ଜାଣିଲେ। ତ ଫେର୍ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଫେର୍ ଭେଟ ପଡ଼ମା ଆଉ କିଛି ଅଫର୍ ନେଇକରି। ଇ ଭିଡ଼ିଓରେ ଏତ୍କି। ଭିଡ଼ିଓକେ ପୁରା ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।